ହ୍ୟାଲୋ ପିଲାମାନେ, welcome to Sipun online high school class. ସ୍ୱାଗତ କରୁଛି ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ସିପୁନ। ପିଲାମାନେ, ତୁମର ସମେଟିଭ୍ ଆସାଇନମେଣ୍ଟ 2 ପାଇଁ ଜୋରଦାର ପ୍ରିପାରେସନ୍ ଆରମ୍ଭ ଚାଲିଛି। ଏସ୍ଏ 2 ପାଇଁ ତୁମର FA 4, 5 ସରି, FA 3, 4 ସବୁ ସରିଯାଇଛି। ଆଜି ଆମେ ଡିସ୍କସନ୍ କ'ଣ କରିବା ନା 10th class TBW test ପେପରର ନା କ'ଣ ନା ସର୍ବସହା ମାଟି ଏମ୍ଆଇଏଲ୍ର ଡିସ୍କସନ୍ କରିବା, କିଛି MCQ TBW test paper. ପିଲାମାନେ, ମନ ଦେଇକି ଦେଖିବ ଆଉ ଡିଷ୍ଟର୍ବ ନ ହେଇକି ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଦେଖିକି ପ୍ଲିଜ୍ ଯେଉଁମାନେ ବି ନୂଆ ଭିଜିଟ୍ କରିଛନ୍ତି ଚ୍ୟାନେଲକୁ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ତା ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅନ୍ କରିଦେବେ ଆଉ ସାଙ୍ଗମାନଙ୍କ ପାଖକୁ ଭିଡ଼ିଓଟି ସେୟାର କରିଦେବେ। ହେଲା, ଦେଖିବା ଏବେ ଫାଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି ନା ସର୍ବସହା ମାଟି କବିତାର କବି କିଏ? ନା ବିଦ୍ୟୁତ ପ୍ରଭା ଦେବୀ। ନେକ୍ସଟ, ପଠିତ କବିତାଟି କବିଙ୍କର କେଉଁ କବିତା ପୁସ୍ତକରୁ ସଂଗୃହୀତ? ନା କ'ଣ ମାଟି ପାଣି ପବନ। କେଉଁ ପୁସ୍ତକ ପାଇଁ କବି ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କାର ପାଇଛନ୍ତି? ରାଇଟ୍ ଆନ୍ସର୍ କ'ଣ ହେବ? ସଞ୍ଚୟନ। ନେକ୍ସଟ କ'ଣ ଦେଇଛି? କବି ବିଦ୍ୟୁତ ପ୍ରଭା ଦେବୀଙ୍କ ରଚିତ କବିତା ପୁସ୍ତକଟି କେଉଁଠି? ଏଇ ଚାରିଟା ଭିତରୁ କେଉଁଟା? ନା ରାଇଟ୍ ଆନ୍ସର୍ କ'ଣ ହେବ? କ'ଣ ଝରାଶିଉଳି। ନେକ୍ସଟ, କବି ମାଟି ମାଆକୁ କ'ଣ ବୋଲି କହିଛନ୍ତି? କ'ଣ ବୋଲି କହିଛନ୍ତି? ନା ରାଇଟ୍ ଆନ୍ସର୍ କ'ଣ ହେବ? ସର୍ବସହଣୀ। ନେକ୍ସଟ, ମାଟି ତାର ସମସ୍ତ ସନ୍ତାନଙ୍କ ଭିତରେ କ'ଣ ସମାନ ଭାବେ ବାଣ୍ଟିଛି? କ'ଣ ସମାନ ଭାବେ ବାଣ୍ଟିଛି? ରାଇଟ୍ ଆନ୍ସର୍ କ'ଣ ହେବ? ଭଲ ପାଇବା। ନେକ୍ସଟ, ଆମେ ମାଟି ମାଆର ମିଠା ପାଣି, ଧୀରେ ପବନ ଓ ଗଛଲତାର ଫଳକୁ କ'ଣ ମାନେ ଫଳରୁ କ'ଣ ପାଉ? କ'ଣ ପାଇଥାଉ? ରାଇଟ୍ ଆନ୍ସର୍ କ'ଣ ହେବ? ଶକ୍ତି, ତୃପ୍ତି। ମାଟି ମାଆର ସବୁଜ ଘାସକୁ କବି କେଉଁପରି ବର୍ଣ୍ଣନା କରିଛନ୍ତି? ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ଏ, କୋମଳ ବିଛଣା ପରି। ନେକ୍ସଟ, ମାଟିର ସବୁଜ ଘାସର କଅଁଳ ବିଛଣା କବିଙ୍କୁ କ'ଣ ଦିଏ? ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ଡି ହେବ, ଆରାମ ଦିଏ। ମାଟି ମା ପରି କ'ଣ ସହ୍ୟ କରିଛି? ମାଟି ମା ପରି କ'ଣ ସହ୍ୟ କରିଛି? ନା ଅଳି ଅର୍ଦ୍ଦଳ। ନେକ୍ସଟ, ଆମେ ଆମ ଦେହ ଦୁଃଖ ପାଇଁ ମାଟି ମା କ'ଣ ସାଇତି ରଖିଛି? କ'ଣ ସାଇତି ରଖିଛି? ନା ଗଛଲତାର ଚେରମୂଳି। ମାଟି ଚେରମୂଳ ଗଛଲତା ସାଇତି ରଖିବା ପଛରେ କି ଉଦ୍ଦେଶ୍ୟ ରହିଛି? ମାଟି ଯେଉଁ ଚେରମୂଳ ଗଛ ସାଇତି ରଖିଛି, ତାର କି ଉଦ୍ଦେଶ୍ୟ? ନା ରୋଗ ଉପଶମ ପାଇଁ। ନେକ୍ସଟ, ଆମ ମନ ସୁଖ ଲାଗି ହସ କଥା କେଉଁଠାରେ ଭରି ରହିଛି? ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ବି, ନଦୀ ସମୁଦ୍ରରେ। ତାପରେ ଜନ୍ମ କାଳରୁ ମାଟି ମା ଦେହରେ କବି କ'ଣ ଦେଇଛନ୍ତି? କ'ଣ ଦେଇଛନ୍ତି? ନା ରାଇଟ୍ ଆନ୍ସର୍ କ'ଣ ହେବ? ଆଘାତ ଦେଇଛନ୍ତି। ମାଟି ମାଆର କ'ଣ କବିଙ୍କୁ କ'ଣ ଆନମନା କରେ ଓ ଗର୍ବିତ କରେ? ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ବି ହେବ, ବଣ ପକ୍ଷୀର ଡାକ। ନେକ୍ସଟ, ବଣ ପକ୍ଷୀର ଡାକ ଶୁଣି ଆମ ଦେହରେ କି ଭାବ ସୃଷ୍ଟି ହୁଏ? ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ଏ ହେବ, ଫୁଲକ ଗର୍ବ। ନେକ୍ସଟ, କାହାଠାରୁ ମଧ୍ୟ ମାଟି ଆକର୍ଷଣ କବିଙ୍କ ପାଇଁ ଅଧିକ? ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ବି ହେବ, ସ୍ୱର୍ଗ। ମାଟି ମାଆକୁ ଦେଇଥିବା ସମସ୍ତ ଆଘାତକୁ ସେ କାହାପରି କ୍ଷମା କରିଦିଏ? କାହାପରି ସେ କ୍ଷମା କରିଦିଏ? ନା ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ଡି ହେବ, ନିଜ ସନ୍ତାନ। କେଉଁ କର୍ମ ହେତୁ କବି ଏ ଦେଶକୁ ବୁଲିବାକୁ ଆସିଛନ୍ତି? ରାଇଟ୍ ଆନ୍ସର୍ କ'ଣ ହେବ? ନା ଅପସନ୍ ଡି ହେବ, ତାପସ୍ୟ ରୂପକ ପୁଣ୍ୟ। ଜଗତର ମଙ୍ଗଳ ଉଦ୍ଦେଶ୍ୟରେ ମାଟି ମାଆର କେଉଁ ଗୁଣକୁ କବି ମାଗିଛନ୍ତି? ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ବି ହେବ, ଧୈର୍ଯ୍ୟ। କବି ମାଟି ମା ଠାରୁ କେଉଁ ଆଶୀର୍ବାଦ ଭିକ୍ଷା କରିଛନ୍ତି? ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ଏ ହେବ, ସହନଶୀଳତା। ନେକ୍ସଟ ଦେଖିବା କ'ଣ ଦେଇଛି ନା କ'ଣ ସହାୟ କରିବାକୁ ମାଟି ମା ପରି ଟାଣ ଦେବାକୁ ଚାହୁଁଛନ୍ତି? ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ସି ହେବ, ଦୁଃଖ ଜଞ୍ଜାଳ। ନିଜ ଛାତିକୁ ନିଦା କରିବାକୁ କବି ମାଟିକୁ କ'ଣ ମାଗିଛନ୍ତି? ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ଏ ହେବ, ଅମାପ ଧୈର୍ଯ୍ୟ। ନେକ୍ସଟ, ମାଟି ମାର ଶରୀର କେଉଁଥିରେ ଗଢ଼ା? ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ବି ହେବ, ପାହାଡ଼ ପଥର। ମାଟି ମାର ପ୍ରାଣ କେଉଁପରି? ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ସି ହେବ, କଅଁଳ ପତ୍ର ପରି। ମାଟି ମାର ହସରେ କାହା ମୁଖରେ ହସ ଫୁଟେ? ମାଟି ମାର ହସରେ କାହା ମୁଖର ହସ ଫୁଟେ? ନା ସନ୍ତାନ ମୁଖରେ। ମାଟିର କ'ଣ ମହାଯଶ ଘୋଷିବାକୁ କବି କାହାଠାରୁ ଆଦେଶ ପାଇଛନ୍ତି? କାହାଠାରୁ ଆଦେଶ ପାଇଛନ୍ତି? ନା ଜନ୍ମଭୂମି ଠାରୁ। ଦୁଃଖ ବଡ଼ କ'ଣ ଦଡ଼ମଡ଼ି ସହିବାକୁ ରେଖାଙ୍କିତ ପଦର ଅର୍ଥ କ'ଣ? ଦଡ଼ମଡ଼ିର ଅର୍ଥ ହେଉଛି, ରାଇଟ୍ ଆନ୍ସର୍ କ'ଣ ହେବ? ଅର୍ଥଟା ହେଉଛି ଜଞ୍ଜାଳ। ହେଲା, ନେକ୍ସଟ ଦେଖିବା କ'ଣ ଦେଇଛି ନେକ୍ସଟ ନା ମାଟି ମାର କ'ଣ ସରି ସରି ଆସୁଥିବା ଚିର ଦୁଃଖକୁ କବି କାହା ସହିତ ତୁଳନା କରିଛନ୍ତି? କାହା ସହିତ କବି ତୁଳନା କରିଛନ୍ତି? ନା ପାହାନ୍ତି ଅନ୍ଧାର ରାତିକୁ। କବି ଭାରତ ମାଆକୁ କ'ଣ ବୋଲି କହିଛନ୍ତି? କବି ଭାରତ ମାଆକୁ କ'ଣ ବୋଲି କହିଛନ୍ତି? ନା ଦେବଭୂମି ଓ ବୀରଭୂମି। କବି ଦେବଭୂମି ଓ ବୀରଭୂମି ବୋଲି କାହାକୁ କହିଛନ୍ତି? କାହାକୁ କହିଛନ୍ତି? ରାଇଟ୍ ଆନ୍ସର୍ ହେବ ଅପସନ୍ ଡି, ଭାରତ ମାଆକୁ। ନେକ୍ସଟ, ମାଟି ମାଆର ପାଦଧୂଳିକୁ କେଉଁ କବି କେଉଁଠି ବୋଳିବାକୁ ଚାହାନ୍ତି? କେଉଁଠି ବୋଳିବାକୁ ଚାହାନ୍ତି? ରାଇଟ୍ ଆନ୍ସର୍ ହେବ ମୁଣ୍ଡରେ। ଜନ୍ମଭୂମିର ଆଦେଶ ଲାଭ କରି କବି କ'ଣ ଗାନ କରିଛନ୍ତି? କବି କ'ଣ ଗାନ କରିଛନ୍ତି ନା ଯଶ। କବିତାର ଅନ୍ତିମ ପଦରେ କବି ମାଟି ମାଆକୁ କ'ଣ ବୋଲି କହିଛନ୍ତି? କବି ମାଟି ମାଆକୁ କ'ଣ କହିଛନ୍ତି ନା ଚେତନାର ଗର୍ଭ ବୋଲି କହିଛନ୍ତି। ନେକ୍ସଟ, କାହାକୁ ଜାଗ୍ରତ କରିବାକୁ କବି ଆହ୍ୱାନ ଦେଇଛନ୍ତି? କାହାକୁ? ରାଇଟ୍ ଆନ୍ସର୍ ହେବ ଅପସନ୍ ଏ, ଗୁପ୍ତ ଦିବ୍ୟ ଚେତନାକୁ। କ'ଣ ହଜି ଯାଇଥିବା ଯେଉଁ ଜିନିଷକୁ ଖୋଜି ଦେବାକୁ କବି ମାଟି ମାଆକୁ ନିବେଦନ କରିଛନ୍ତି? କ'ଣ ନିବେଦନ କରିଛନ୍ତି? ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ଏ, ଚେତନାର ଚାବିକାଠି। ନେକ୍ସଟ, ହଜି ଯାଇଥିବା ନିଜ ଚେତନାର ଚାବିକାଠିକୁ କ'ଣ କରିବାକୁ କବି ମାଟି ମାଆକୁ ନିବେଦନ କରିଛନ୍ତି? ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ଏ ହେବ, ଖୋଜି ଦେବାକୁ। ସର୍ବଂସହା ମାଟିକୁ କବି କାହା ସହ ତୁଳନା କରିଛନ୍ତି? ମା ସହିତ ତୁଳନା କରିଛନ୍ତି। ନେକ୍ସଟ କ'ଣ ଦେଇଛି ନା କବି କାହାର ମହାନୀୟ ଗୁଣବଳୀ ବର୍ଣ୍ଣନା କରିଛନ୍ତି? ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ବି ହେବ, ମାଟି ମା। ମଣିଷର କେଉଁ ଚେତନାକୁ ଜାଗ୍ରତ କରାଇବାକୁ କବି ଆହ୍ୱାନ ଜଣାଇଛନ୍ତି? ରାଇଟ୍ ଆନ୍ସର୍ ହେବ ଅପସନ୍ ସି, ଗୁପ୍ତ ଦିବ୍ୟ ଚେତନାକୁ। ନେକ୍ସଟ ଦେଖିବା 40 41 ନମ୍ବର, କବି ମାଟିକୁ କାହିଁକି ଚେତନା ଚାବିକାଠି ଖୋଜିଦେବାକୁ ଅନୁରୋଧ କରିଛନ୍ତି? କାହିଁକି? ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ଡି, ଚେତନା ଗର୍ଭ ଯୋଗୁଁ। ବୁକୁ ଶବ୍ଦର ଦୁଇଟି ପ୍ରତିଶବ୍ଦ ଲେଖ। ବୁକୁ ଶବ୍ଦର ଦୁଇଟି ପ୍ରତିଶବ୍ଦ କ'ଣ ହେବ ନା ବାହୁ ଆଉ ଗଣ୍ଡି। 43, ଶକତି ଓ କ'ଣ ତୃପତିର ଯଥାକ୍ରମେ ଗଦ୍ୟ ରୂପ କ'ଣ ହେବ ନା ଶକ୍ତି, ତୃପ୍ତି, ଅପସନ୍ ବି ହେବ। ସ୍ୱର୍ଗର ପ୍ରତିଶବ୍ଦ କ'ଣ? ସ୍ୱର୍ଗର ପ୍ରତିଶବ୍ଦ ହେଉଛି ନା ଦେବଲୋକ। ନେକ୍ସଟ, ମନ ହସ କଥା, ସରି, ମନ ସୁଖ ଲାଗି ନଈ ସମୁଦ୍ରରେ ଭରି ଅଛୁ ଡ୍ୟାସ୍। ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ଏ ହେବ, ହସ କଥା। ଚିର ଦୁଃଖରେ ତୋ ଡ୍ୟାସ୍ ଅନ୍ଧାର ରାତି ଆସୁଅଛି। ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ସି ହେବ, କାଳିମା। କ'ଣ ଦେଇଛି? ସରବ ମାଟି ସବୁରି ଉପରେ ସ୍ନେହ ତୋହର ସମାନେ ଦେଇଛୁ ବାଣ୍ଟି। ରାଇଟ୍ ଆନ୍ସର୍ କ'ଣ ହେବ? କ'ଣ ହେବ ପିଲାମାନେ? ରାଇଟ୍ ଆନ୍ସର୍ ହେବ କ'ଣ ନା ସହଣୀ। ନେକ୍ସଟ କ'ଣ ଦେଇଛି? କେଉଁଠି ହଜିଛି ଖୋଜି ଦିଏ ମୋର ଚେତନାର ଡ୍ୟାସ୍ ନା କ'ଣ ନା ଚାବିକାଠି ହେବ। ଯେତେ ଡ୍ୟାସ୍ କରେ ତୋହ ପାଖେ ମା ବୋଲି ଆଉ ଭୁଲି, ମାନେ ମା ବୋଲି ଯାଉ ଭୁଲି। ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ସି ହେବ ନା ରାଗରୋଷ। ମା ପରି ମୋର ଅଳି ଡ୍ୟାସ୍ କେତେ ଦିନ କେତେ ନ ହସୁଛୁ ସତେ, କ'ଣ ସହିଛୁ ସତେ। ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ବି ହେବ, ଅଝଟ। ସେ ନୂଆ ସପନେ ଫୁଲେ ମୁଁ ଆନନ୍ଦେ ଡ୍ୟାସ୍ ତୋର ଗାଇ। ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ବି ହେବ, ଜୟଗାନ। ନେକ୍ସଟ, ଦେହ ଦୁଃଖ ପାଇଁ ସାଇତିଛୁ କେତେ ଡ୍ୟାସ୍ ଗଛଲତା। ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ନା ଅପସନ୍ ସି ହେବ, ସରି, ଅପସନ୍ ବି ହେବ, କଅଁଳିଆ ଗଛଲତା। ନିଜେ ଦୁଃଖ ସହି ଡ୍ୟାସ୍ ପାଇଁ ଲାଗିପଡ଼େ ଦିନ ରାତି। ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ସି ହେବ, ଏ ଜଗତ। ନେକ୍ସଟ, ବୁକୁ ମୋ ଫୁଲାଏ ଆଖି ମୋ ଭୁଲାଏ ତୋ ଡ୍ୟାସ୍ ଡାକ। ରାଇଟ୍ ଆନ୍ସର୍ ହେବ ଅପସନ୍ ଡି ହେବ, ବଣ ପକ୍ଷୀର ଡାକ। ନେକ୍ସଟ, ଜନ୍ମ କାଳୁ ଯେ ଦେହେ ତୋ ଡ୍ୟାସ୍ କେତେ ନ ଦେଇଛି ମୁହଁ। ରାଇଟ୍ ଆନ୍ସର୍ କ'ଣ ହେବ? Option D, sorry, option B ହେବ, ଆଘାତ। 56, ଡ୍ୟାସ୍ କଅଁଳ ବିଛଣା ଦିଏ କି ଆରାମ। ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ଏ ହେବ, ସବୁଜ ଘାସର କଅଁଳ ବିଛଣା। ଡ୍ୟାସ୍ ତୋର ମୋର ମୁକତି ମୋ ତୋର ହସେ ମୋର ହସ। ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ କ'ଣ? ଅପସନ୍ ବି ହେବ, ମୁକତିରେ। ନେକ୍ସଟ, ନିଜ ଛୁଆ ବୋଲି ସବୁ ଦୋଷ ସିନା ଡ୍ୟାସ୍ ଏକା ତୁଇ, ମାନେ କ୍ଷମା କ୍ଷମି କରିଦେଇଛୁ ତୁଇ। ନେକ୍ସଟ, ଶକତି ଦେଇଛି ଡ୍ୟାସ୍ ଦେଇଛି ତୋ ଗଛଲତାର ଫଳ। ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ସି ହେବ ନା ତୃପତି। ନେକ୍ସଟ, କେତେ ଡ୍ୟାସ୍ କରି ଏଇ ଜନ୍ମରେ ଆସିଛି ତୋ ଦେଶେ ବୁଲି। ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ଏ ହେବ, ତପ। ପିଲାମାନେ, ଆଜି 60ଟା MCQ ଥାଉ। ନେକ୍ସଟ ଭିଡ଼ିଓରେ ଯେତିକି ଯାଏଁ ବି ଅଛି ମୁଁ ଡିସ୍କସନ୍ ଆମେ ସବୁ କରିବା। ପ୍ଲିଜ୍ ପିଲାମାନେ, ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ପ୍ଲିଜ୍ ଗୋଟେ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କୁ ଭିଡ଼ିଓଟି ସେୟାର କରିଦେବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।